ପାରଳାଖେମୁଣ୍ଡି ରେ କିଛି ଦିନ ବ୍ୟବଧାନ ପରେ ପୁଣି ଗଣେଶ ନଗରରେ ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗ୍ରିଡକୋ ରାସ୍ତାଠାରେ ଥିବା ଗଣେଶ ନଗରରେ ଆଜି ପୁଣି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଉକ୍ତ ଗଣେଶ ନଗରରେ ରହୁଥିବା ପ୍ରଦୀପ କୁମାର ମହାପାତ୍ର ଗତ ଦିନ ତଥା ଶନିବାର ଦିନ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ। ସକାଳୁ ତାଙ୍କ ସାମ୍ନା ଘର ଲୋକ ଫୋନ କରି ତାଙ୍କ ଘରର ତାଲା ଭାଙ୍ଗି ପଡ଼ିଥିବା ସୂଚନା ଦେଇଥିଲେ। ଏହା ଶୁଣି ଶ୍ରୀ ପାତ୍ର ଘରକୁ ଫେରି ଦେଖିବା ବେଳେ ତାଙ୍କ ଘରର ତାଲା ଭାଙ୍ଗିଥିବା ସହ ଘରରୁ ଲ୍ୟାପଟପ୍, ଷ୍ଟାଣ୍ଡିଂ ଫ୍ୟାନ୍, 3000 ଟଙ୍କା, ସ୍ପିକର ସହ 10 ଲିଟର ରନ୍ଧା ତେଲ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର।
କ'ଣ ହେଇଛି ଆପଣଙ୍କର?
ମୋର ଘରୁ ଚୋରି ହେଇଯାଇଛି।
ଆଉ କ'ଣ କ'ଣ ଚୋରି ହେଇଛି? କେବେ ଚୋରି ହେଲା?
ଗତକାଲି ରାତିରେ ମୋର ଗୋଟେ ଲାପଟପ୍, ନଗଦ 3000 ଟଙ୍କା ଆଉ ଗୋଟେ ନୂଆ ସିଲିଂ ଫ୍ୟାନ୍ ଆଉ 10 ଲିଟର ତେଲ।
କି ତେଲ?
ସୋରିଷ ତେଲ।
ମାନେ କେତେବେଳେ ଏଇଟା ଚୋରି ହେଲା ଭାବୁଛନ୍ତି?
ମୁଁ ତ ଏଠି ନଥିଲି, ମୁଁ ଥିଲି ଗୁଣପୁରରେ। ପାଖ ପଡ଼ୋଶୀ ମୋତେ ଫୋନ୍ କରି ଜଣେଇବାରୁ ମୁଁ ସକାଳେ ଆସିଲି।
ମାନେ ଆପଣଙ୍କର କ'ଣ ତାଲା ଫାଲା ପକେଇ ନଥିଲେ କି?
ତାଲା ପକେଇଥିଲି ବାହାରେ, ତାଲା ଭାଙ୍ଗି ଦେଇଛନ୍ତି।
ଏହାପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି କିଛି ବ୍ୟବଧାନ ପରେ ପାରଳା ସହରରେ ନାବାଳକ ଚୋର ଗ୍ୟାଙ୍ଗ ସକ୍ରିୟ ହୋଇଥିବା ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଛି।